Hey everyone, welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? I Hope କି ଆପଣମାନେ ସବୁ ଭଲରେ ଥିବେ। ଆଉ ଆଜି ମୁଁ ଆପଣଙ୍କ ସାଙ୍ଗେ ବହୁତ ବଢ଼ିଆ ଜିନିଷ ସେୟାର କରିବାକୁ ଯାଉଛି। ତ ଆଜି ମୁଁ ଆପଣଙ୍କୁ ସେୟାର କରିବି ଯେ ପର୍ପଲ୍ ହଲ୍ ସେୟାର କରିବି। ଆଉ ଦେଖନ୍ତୁ, ଏତେ ବଡ଼ ପ୍ୟାକେଟ୍ ମୋତେ ପର୍ପଲ୍ରୁ ରିସିଭ୍ ହେଇଛି। ମୁଁ କିଛି ପରଚେସ୍ କରିଛି ପର୍ପଲ୍ରୁ, ମୋତେ ଆସିକି ରିସିଭ୍ ହେଇଛି ଏଇଟା। ତ ମୁଁ କ'ଣ କ'ଣ ସବୁ ପରଚେସ୍ କରିଛି ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ତ ବହୁତ ଏକ୍ସାଇଟେଡ଼୍ ଅଛି। ଆଉ ମୁଁ ଏଇଟାକୁ ଆକ୍ଚୁଆଲି ଓପନ୍ କରିକି ଆ ରାପିଂ ଗୁଡ଼ାକ ଖୋଲି ଦେଇଛି, କିନ୍ତୁ କିଛି ୟୁଜ୍ କରିନି। ତ କାରଣ ବହୁତ ଜରି ପ୍ୟାକେଟ୍ ର୍ୟାପିଂ ହେଇକି ଏଗୁଡ଼ା ଥିଲା, ତ ସେଗୁଡ଼ାକ ଖୋଲିବାକୁ ମୋତେ ଟାଇମ୍ ଲାଗିଥାନ୍ତା। ତ ମୁଁ ସେଥିପାଇଁ ଆଗ ଆକୁ ସବୁ ତା ଜରି ଗୁଡ଼ାକ ଖୋଲି ଦେଇଛି, ତ ମୋତେ ଦେଖେଇବା ପାଇଁ ସୁବିଧା ହେବ। ମାନେ ଗୋଟେ ଗୋଟେ ଜରି ଖୋଲିକି ଦେଖେଇଲା ବେଳକୁ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଏତେ ପେସେନ୍ସ କାହା ପାଖେ ନାହିଁ ଯେ ବହୁତ ଲମ୍ବା ଭିଡ଼ିଓ ଦେଖିବା ପାଇଁ। ତ ମୁଁ ଭିଡ଼ିଓ ବହୁତ ସର୍ଟ କରିବି ଆଉ ଜଲ୍ଦି ଜଲ୍ଦି ଦେଖିବାକୁ ଚେଷ୍ଟା କରିବି। ମୁଁ ବହୁତ ସାରା ଜିନିଷ ଅଛି, ଆଉ ଗୋଟେ ଗୋଟେ ଜିନିଷ ଅଛି ଯେଉଁଟାକି ମୁଁ ସେକେଣ୍ଡ ଟାଇମ୍, ଥାର୍ଡ଼ ଟାଇମ୍ ମଗେଇଛି, ଆଉ ଗୋଟେ ଗୋଟେ ଜିନିଷ ଅଛି ଯେଉଁଟା ମୁଁ ନୂଆ ମଗେଇଛି। ତ ମୁଁ ଏଗୁଡ଼ା କିଛି ୟୁଜ୍ କରିନି। ତ ଚାଲନ୍ତୁ, ଭିଡ଼ିଓକୁ ଆଉ ଲଙ୍ଗ୍ ନ କରିକି, ବେଶୀ କଥାବାର୍ତ୍ତା ନ ହେଇକି, ଆଉ ମୁଁ ଯେତେ ଏକ୍ସାଇଟେଡ଼୍ ଅଛି ଏଗୁଡ଼ା ସବୁ ଆପଣମାନଙ୍କୁ ଦେଖିବା ପାଇଁ। ଆଉ ରୁମ୍ ଭିତରେ ବସିଛି, କିଛି ସାଉଣ୍ଡ ଶୁଣା ନ ଯିବା ପାଇଁ ମୁଁ ଫ୍ୟାନ୍ ଅଫ୍ କରିଛି। ଆଉ ଦେଖିପାରୁଥିବେ, ଝାଳ ପୁରା ଓଦା ହେଇଗଲିଣି ଝାଳରେ। ମାନେ ଭିଡ଼ିଓ ଷ୍ଟାର୍ଟ ହେଇନି, ମୁଁ ଝାଳରେ ଓଦା ହେଇଗଲିଣି। ତ ଗରମ ଦିନ ଆସୁଛି, ଆହୁରି ବେଶୀ ବେଶୀ ଗରମ ହେବ। ତ ଏତେ ସାରା କଷ୍ଟ କରୁଛି, ପ୍ଲିଜ୍ ଚାଲନ୍ତୁ ଜଲ୍ଦି ଜଲ୍ଦି ଓପନ୍ କରିବା। ଆଉ ମୁଁ ଆକୁ ଓପନ୍ କଲା ଭିତରେ ଆପଣ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ହଁ, ଭିଡ଼ିଓଟିକୁ ସ୍କିପ୍ ନ କରିକି ଆଗ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆକୁ ଓପନ୍ କରିଦେବା। ଫାଷ୍ଟ ମୋତେ ରିସିଭ୍ ହେଇଛି ପର୍ପଲ୍ ତରଫରୁ thank you card. Thank you card Purple ତରଫରୁ ରିସିଭ୍ ହେଇଛି। ତ ମୁଁ ଯେତିକି ପ୍ରଡ଼କ୍ଟ ମଗେଇଛି, ମୋତେ ଆଧିରେ ମାନେ ଆପଣ ଯେଉଁମାନେ ପର୍ପଲ୍ରୁ ପରଚେସ୍ କରିଥିବେ, ତା'ର ଅଫର୍ ଥାଏ, ଜାଣିଥିବେ ତ କେଉଁ ବ୍ରାଣ୍ଡରେ କେମିତି ଟାଇପ୍ର ଅଫର୍ ଥାଏ, କେଉଁଟାରେ କେତେ ପରସେଣ୍ଟ ଅଫ୍ ଥାଏ, କେଉଁଟାରେ କିଛି ଫ୍ରି ଥାଏ। ତ ମୋତେ ସେମିତି କିଛି ଫ୍ରି ଗିଫ୍ଟ ବି ମିଳିଛି। ତ ଯେତିକି ତା'ର ପ୍ରାଇସ୍ ଅଛି, ତା'ର ପ୍ରାଇସ୍ କେତେବେଳେ ଉପର ତଳ ବି ହୁଏ। ତ ମୁଁ ଆପଣଙ୍କୁ ଯେତିକି ପ୍ରାଇସ୍, ତା'ର ପ୍ରାଇସ୍ ତ ମୁଁ କହିପାରିବିନି, ସବୁର ପ୍ରାଇସ୍ ମୋର ମନେ ନାହିଁ। ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଆପଣମାନଙ୍କୁ ଦେଇଦେବି, ତ ଆପଣମାନେ ସେଠି ଯାଇକି ପରଚେସ୍ ବି କରିପାରିବେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିବା। ତ ଫାଷ୍ଟ ଅଫ୍ ଅଲ୍ ମୁଁ ମଗେଇଛି ସୁଇସ୍ ବିୟୁଟିର ଅଲ୍ଟ୍ରା ବ୍ଲସ୍ ପ୍ୟାଲେଟ୍। ତ ଏଇଟା ଦେଖନ୍ତୁ, ମୁଁ ଓପନ୍ କରିକି ଦେଖେଇ ଦେଉଛି। ସବୁ ଜିନିଷ ମୁଁ ଓପନ୍ କରିକି ଦେଖେଇବି। ତ ଏଇଟାରେ ବ୍ଲସ୍ ଅଛି, ଆଉ କଣ୍ଟୋର ସେଟ୍ ବି ଅଛି, ଆଉ ହାଇଲାଇଟର ସେଟ୍ ବି ଅଛି। ଏଇଟା ବ୍ଲସ୍କୁ କାମ କରିବ, କଣ୍ଟରିଂ କାମ କରିବ ଆଉ ହାଇଲାଇଟ୍ କାମ କରିବ। ତ ମୁଁ ସେଥିପାଇଁ ବ୍ଲସ୍ ବି 4-5 ପ୍ରକାର ବ୍ଲସ୍ ଦେଇଛି। ଆଉ ଏଇସବୁ ପ୍ଲେନ୍ ବ୍ଲସ୍ ଅଛି, ଏଇଟା ଅଛି ଗ୍ଲିଟର ବାଲା, ଏଇଟା ବି ଗ୍ଲିଟର ବାଲା ଅଛି କଣ୍ଟରିଂଟା, ଏଇଟା ବି ହାଇଲାଇଟର ଦୁଇଟାକ ଗ୍ଲିଟର ବାଲା ଅଛି। ତ ଏଇଟା ସବୁଠି କାମ ଦେବ, ମାନେ କଣ୍ଟରିଂ କାମ ଦେବ, ହାଇଲାଇଟ୍ କାମ ଦେବ, ସେଥିପାଇଁ ମୁଁ ଏଇଟା ମଗେଇଛି। ତ ବ୍ଲସ୍ ବି ଚାରିଟା ଅଲଗା ଅଲଗା ସେଡ଼୍ ମିଳୁଛି ୟାର, ବହୁତ ସୁନ୍ଦର ସୁନ୍ଦର ସେଡ଼୍ ଅଛି। ତ ଆପଣମାନେ ଚାହିଁଲେ ବି ଏଇଟାକୁ ପରଚେସ୍ କରିପାରିବେ। ଏଇଟା ତ ରହିଲା ସୁଇସ୍ ବିୟୁଟିର। ତାପରେ ଏଇଟା ଗୋଟେ ଦେଖନ୍ତୁ ଫିଟମିର, ଏଇଟା ଫିଟମିର ଲୁଜ୍ ପାଉଡ଼ର। ଆକ୍ଚୁଆଲି ମୁଁ ଏଇଟା ଫାଷ୍ଟ ଟାଇମ୍ ମଗେଇଛି। ମୁଁ NY ବାଇର ଲୁଜ୍ ପାଉଡ଼ର, ବାନାନା ପାଉଡ଼ର ୟା ପୂର୍ବରୁ ୟୁଜ୍ କରେ, ଲାକ୍ମିର ଲୁଜ୍ ପାଉଡ଼ର ୟୁଜ୍ କରେ। ତ ଏଇଟା ମୁଁ ଫାଷ୍ଟ ଟାଇମ୍ ମଗେଇଛି। ତ ମୁଁ ଆର ସେଡ଼୍ଟା ଜାଣିପାରିଲିନି, 25 ମିଡ଼ିୟମ୍ ସେଡ଼୍ଟା ମଗେଇ ଦେଇଛି, କିନ୍ତୁ ଏଇଟା ଟିକେ ଡାର୍କ ସେଡ଼୍ ଅଛି। ମୋତେ ଆଉ ଟିକେ ଲାଇଟ୍ ସେଡ଼୍ ଦରକାର, କାରଣ ଏଇଟା ଫେସ୍ରେ ଲଗେଇଲେ ପୁରା ଡାର୍କ ସେଡ଼୍ ହେଇଯିବ। ଆଉ ମୋତେ ଆଉ ଟିକେ ମିଡ଼ିୟମ୍ ସେଡ଼୍ ଦରକାର, ଆଉ ଟିକେ ମାନେ ଲାଇଟ୍ ସେଡ଼୍ ଦରକାର। ତ ଏଇଟା ମୁଁ ଭାବୁଛି ରିଟର୍ଣ୍ଣ କରିବି, ଆଉ ୟା ଜାଗାରେ ମୁଁ ଆଉ ଟିକେ ଲାଇଟ୍ ସେଡ଼୍ ମଗେଇବି। ତ ଏଇଟା ତ ଗୋଟେ ରହିଲା ଫିଟମିର ଲୁଜ୍ ପାଉଡ଼ର। ତ ଗାଇସ୍, ସେକେଣ୍ଡ ଆମେ ଆସିବା ଗୁଡ୍ ଭାଇବ୍ସର ରୋଜ୍ ହିପ୍ ସିରମ୍। ଆଉ ଏଇଟା ଆପଣମାନେ ଆଡ଼ଭର୍ଟାଇଜ୍ରେ ବି ଦେଖିପାରୁଥିବେ। ଆଉ ଏଇଟା ମୋର ହେଉଛି ଥାର୍ଡ଼ ବୋଟଲ୍। ତ ଯେଉଁମାନେ ଏଇଟା ୟୁଜ୍ କରୁଛନ୍ତି, ସେମାନେ ଜାଣିପାରୁଥିବେ ଏଇଟା ବହୁତ ବଢ଼ିଆ ପ୍ରଡ଼କ୍ଟ। ଆଉ ଯେଉଁମାନେ ୟୁଜ୍ କରୁନାହାନ୍ତି, ମୁଁ ହାଇଲି ରେକମେଣ୍ଡେଡ଼ କରିବି ଯେ ଏଇଟା ୟୁଜ୍ କରନ୍ତୁ। ଆଉ ବହୁତ ହି ବଢ଼ିଆ କାମ ଆର। ମୁଁ ଏଇଟା ରେଗୁଲାର ୟୁଜ୍ କରୁଛି। ଆଉ ଏଇଟା ଫେସ୍କୁ ଗ୍ଲୋ ଆଣିବା ସହିତ ଫେସ୍ ମଶ୍ଚରାଇଜର୍ ରଖିଥାଏ ଭଲ ଭାବରେ। ଏଇଟା ନୋ ପାରାବେନ୍, ନୋ ସଲଫେଟ୍। ଆଉ ଗୁଡ୍ ଭାଇବ୍ସର ଯେକୌଣସି ପ୍ରଡ଼କ୍ଟ ଆପଣମାନେ ୟୁଜ୍ କରିବେ, ସେଇଟା ଜାଣିବେ ଯେ ମାନେ ନ୍ୟାଚୁରାଲି ସେମାନେ ନ୍ୟାଚୁରାଲ୍ ଜିନିଷରେ ବନାନ୍ତି। କୌଣସି କେମିକାଲ ଆଉ ମାନେ ପାରାବେନ୍, ସଲଫେଟ୍ ଫ୍ରି ଥାଏ। କୌଣସି କେମିକାଲ ଜିନିଷ ଏଥିରେ ଦିଅନ୍ତିନି। ତେଣୁକରି ଗୁଡ୍ ଭାଇବ୍ସର ଯେକୌଣସି ପ୍ରଡ଼କ୍ଟ ଆପଣମାନେ ୟୁଜ୍ କରିବେ, ସେଇଟା ସ୍କିନ୍ ପାଇଁ ବହୁତ ହି ଭଲ। ତ ଏଇଟା ଦେଖିଲେ ଗୁଡ୍ ଭାଇବ୍ସର ରୋଜ୍ ସିରମ୍। ତ ମୁଁ ଆମର ୟା ପୂର୍ବ ବୋଟଲଟା ଜଷ୍ଟ ଟିକେ ଅଛି ସରିବା ପାଇଁ, ସେଥିପାଇଁ ମୁଁ ଆଉ ଗୋଟେ ୟୁଜ୍ ମଗେଇଦେଲି। ତ ଏଇଟା ବହୁତ ହି ବଢ଼ିଆ କାମ। ମୁଁ ଏଇଟା ମୋ ପାଇଁ ଏଇଟା ମାନେ ହାଇଲି ରେକମେଣ୍ଡେଡ଼, ମୁଁ ଏଇଟା କରିବି। ଆଉ ଆପଣମାନେ ଯେଉଁମାନେ ୟୁଜ୍ କରୁନାହାନ୍ତି, ସେମାନେ ପ୍ଲିଜ୍ ୟୁଜ୍ କରନ୍ତୁ, ୟାର ବହୁତ ହି ବଢ଼ିଆ କାମ ଅଛି। ତ ନେକ୍ସଟ ଆମେ ଆସିବା NYB। NYBର ଏଇଟା ଡ୍ୟୁ ଡ୍ରପ୍ସ ଲିକ୍ୱିଡ଼ ଫାଉଣ୍ଡେସନ୍। ଏ ଫାଉଣ୍ଡେସନଟା ଆପଣମାନଙ୍କୁ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଯିବ। ତ NYBର ଏଇଟା ନ୍ୟୁ ଲଞ୍ଚ ଲିକ୍ୱିଡ଼ ଫାଉଣ୍ଡେସନ୍। ଏଇଟା ମୋ ସେଡ଼୍ ହେଉଛି 3। ତ ଏଇଟା ହେଉଛି ଯେଉଁମାନେ ମାନେ ହାଇ ରେଞ୍ଜରେ କିଣିପାରିବେନି, ସେମାନେ ଏଇ NYB liquid ଫାଉଣ୍ଡେସନଟା ୟୁଜ୍ କରନ୍ତୁ। ଏଇଟା ବି ବହୁତ ବଢ଼ିଆ କାମ ଆର, ବହୁତ ବଢ଼ିଆ କଭରେଜ୍ ବି ଦିଏ ଏଇଟା। ତ ମାନେ ଯେଉଁମାନେ ବେଶୀ ଦାମ ଦେଇକି ଲିକ୍ୱିଡ଼ ଫାଉଣ୍ଡେସନ୍ କିଣି ପାରୁନାହାନ୍ତି, ସେମାନେ ଏଇଟା କିଣନ୍ତୁ। ଏଇଟା ବହୁତ କମ୍ ଦାମରେ ମିଳିଯିବ ଆପଣଙ୍କୁ, 150-200 ଭିତରେ ଏଇଟା ପ୍ରାଇସ୍ ଭିତରେ ଏଇଟା ମିଳିଯିବ। ତ ଏଇଟା ୟୁଜ୍ କଲେ ଏଇଟା କଭରେଜ୍ ଭଲ ଦେଇଥାଏ। ଫିଟମି ଫାଉଣ୍ଡେସନ୍ ଟାଇପ୍ର ଏଇଟା କଭରେଜ୍ ରହିବ ଆର। ତ ଆମେ ଏତେ ଦାମ ଦେଇକି ଯେଉଁମାନେ ନ କିଣିପାରିବେ, ସେମାନେ ଏଇଟା ନିହାତି କିଣନ୍ତୁ। ତ ଏଇଟା ଭଲ କାମ। ତ ଏଇଟା ମୁଁ ଆପଣମାନଙ୍କୁ କୌଣସି ମେକଅପ୍ ଲୁକ୍ କଲେ ଏଇଟା ୟୁଜ୍ କରିକି ଦେଖେଇବି। ତ ସେକେଣ୍ଡ ଆମେ ଆସିବା, ତାପରେ ଆମେ ଆସିବା ଫେସେସ୍ କାନାଡ଼ାର ଅଲ୍ଟିମେଟ୍ ପ୍ରୋ ମେକଅପ୍ ଫିକ୍ସଚର୍। ତ ମୁଁ ଆ ପୂର୍ବରୁ ସୁଇସ୍ ବିୟୁଟିର ମେକଅପ୍ ଫିକ୍ସଚର୍ ୟୁଜ୍ କରୁଥିଲି। ତ ଏଇଟା ମୁଁ ବହୁତ ତାର ରିଭ୍ୟୁ ଦେଖିଛି, ବହୁତ ଭଲ ରିଭ୍ୟୁ ଦେଖିଛି। ଆଉ ସୋ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ମଗେଇଛି। ତ ଟ୍ରାଏ କରିବା କେମିତି ୟାର କ'ଣ ରହୁଛି ରିଭ୍ୟୁ। ଟ୍ରାଏ କଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ତ ଯେଉଁମାନେ ୟୁଜ୍ କରୁଛନ୍ତି ଫେସେସ୍ କାନାଡ଼ାର ମେକଅପ୍ ଫିକ୍ସଚର୍, ତ ଯଦି ସେଇଟାର ତାର ଭଲ ରିଭ୍ୟୁ ଥିବ, ତାହେଲେ ମୋତେ ନିହାତି କମେଣ୍ଟ।
ସୋ ଗାଇସ୍।
ନେକ୍ସଟ ଆମେ ଯିବା SQର କମ୍ପାକ୍ଟ ପାଉଡ଼ର। ତ ୟାର ପ୍ୟାକେଜିଂ ବହୁତ ହି ବଢ଼ିଆ, ଦେଖନ୍ତୁ କେତେ କ୍ୟୁଟ୍ ପ୍ୟାକେଜିଂ ୟାର। ମୋ ସେଡ଼୍ ହେଉଛି ଏଇଟା ହାଇ ଅନ୍ କ୍ୟାଫିନ୍ 4, ଏଇଟା ମୋ ସେଡ଼୍। ଆଉ ଏଠି ଆପଣଙ୍କୁ ଆଚ୍ଛା ଖାସା ଏକ ମିରର ବି ମିଳିଯିବ ଫେସ୍ ଦେଖିକି ମେକଅପ୍ କରିବା ପାଇଁ। ବହୁତ ବଢ଼ିଆ ମିରର ଅଛି। ଆଉ ଏଇଟା କମ୍ପାକ୍ଟ ପାଉଡ଼ରଟା। ଏଠି ଆପଣଙ୍କୁ ଗୋଟେ ସ୍ପଞ୍ଜ ବି ମିଳୁଛି କମ୍ପାକ୍ଟ ଲଗେଇବା ପାଇଁ। ତ ଏଇଟା ଆପଣଙ୍କୁ ବି ଏହାର ପ୍ରାଇସ୍ ମୁଁ ଏଠି ଜାଣିପାରୁନି, ଲେଖା ହେଇନି ଏଠି। ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ସେଠି ଯାଇକି ଚେକ୍ କରିପାରିବେ, ପର୍ପଲ୍କୁ ଯାଇକି ଚେକ୍ କରିପାରିବେ ତାର ପ୍ରାଇସ୍ କେତେ ରହିଛି। ତ ନେକ୍ସଟ ଆମେ ଯିବା କଲୋସଲ୍ ବୋଲ୍ଡ ଆଇଲାଇନର୍। ଆଉ ଏଇଟା bold smudge proof, water proof, 24 hours।
Last up to 24 hours ସେଇଟା ରହିବ। ତ let's try, first time use କରିବି। ତ ମୁଁ ଆ ପୂର୍ବରୁ ସୁଇଟ୍ ବିୟୁଟିର ୟୁଜ୍ କରେ, ଲୋଟସ୍ର ୟୁଜ୍ କରେ, ଫେସେସ୍ କାନାଡ଼ାର ୟୁଜ୍ କରେ। ତ ଏଇଟା ଫାର୍ଷ୍ଟ ଟାଇମ୍ ମଗେଇଛି। ତ ମାନେ ଏଇଟା ୟୁଜ୍ କଲା ପରେ ମୁଁ ଆପଣମାନଙ୍କୁ କହିବି। ତ ନେକ୍ସଟ ଯିବା ଆମେ Maybelline Hyper Curl waterproof mascara। ଆଉ ଏଇଟା ତ ମୁଁ ଆର ବହୁତ ହି ରିଭ୍ୟୁ ଦେଖିଛି, ବହୁତ 5 ଷ୍ଟାର ରିଭ୍ୟୁ ଆର। ତ ମୁଁ ସ୍ୱିସ୍ ବିୟୁଟିର ମସ୍କାରା ୟୁଜ୍ କରେ ଆଉ ଲାକ୍ମିର ମସ୍କାରା ୟୁଜ୍ କରେ। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ହାଇପର କର୍ଲ ମସ୍କାରା ସେଇଥିପାଇଁ ମୁଁ ମଗେଇଛି। ତ let's try, use କଲେ ହିଁ ଦେଖାଯିବ। ତ ଏତେ ୟାର ହାଇଲି ରେକମେଣ୍ଡେଡ଼ ଅଛି ମାନେ ମୁଁ ଭାବୁଥିବି ଭଲ ହେଇଥିବ। ତ ଚାଲନ୍ତୁ ନେକ୍ସଟ ପ୍ରଡ଼କ୍ଟକୁ ଆମେ ଯିବା। ନେକ୍ସଟ ପ୍ରଡ଼କ୍ଟ ହେଉଛି ଆମର Neutrogena Ultra C Dry Touch Sunblock SPF 50+। ଏଇଟା ସନସ୍କ୍ରିନ୍ ଲୋସନ୍ ନ୍ୟୁଟ୍ରୋଜେନାର। ଆଉ ଏଇଟା ଅଲ୍ଟ୍ରା ଲାଇଟ୍ ସ୍କିନ୍, ମାନେ ବହୁତ ଲାଇଟ୍ ଫିଲ୍ କରେଇବ। ଏଇଟା ଲାଇଟ୍ ଫିଲ୍ ମାନେ ମଶ୍ଚରାଇଜର୍ ଟାଇପ୍ର ଏଇଟା କାମ ଦେବ। ଆଉ ଏଇଟା ଡର୍ମାଟୋଲୋଜିଷ୍ଟ ଟେଷ୍ଟେଡ଼ ଅଛି। ଏଇଟା 30 ml। ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ମଗେଇଛି। ମୁଁ ଲୋଟସ୍ର ସନସ୍କ୍ରିନ୍ ଲୋସନ୍ ୟୁଜ୍ କରେ, ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ମଗେଇଛି, ସେଥିପାଇଁ 30 ml ମଗେଇଛି। ମୋତେ ଯଦି ଏଇଟା ଭଲ ଲାଗିବ, ମୋ ସ୍କିନ୍କୁ ଠିକ୍ସେ ସୁଟ୍ କରିବ, ତ ମୁଁ ଏହାର ବଡ଼ ପ୍ୟାକେଟ୍ ମଗେଇବି। ତ ୟାର ବି ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି। ଆଉ ଯେଉଁମାନେ ୟୁଜ୍ କରୁଛନ୍ତି ଏଇଟା ମୋତେ କହିବେ କମେଣ୍ଟ କରିକି, ଆଉ ଏଇଟା ଭଲ କି ଖରାପ। ତ ନେକ୍ସଟ ଆମେ ଯିବା ମାମା ଆର୍ଥର ଉବଟନ୍ ଫେସ୍ ୱାଶ୍। ଆଉ ଏଇଟା ବି ମୋର ସେକେଣ୍ଡ ଟାଇମ୍। ଫାଷ୍ଟ ମୁଁ ଏଇଟା ୟୁଜ୍ କରେ, ପୁଣି ଆଉ ଥରେ ମଗେଇଛି। ଏଇଟା ବହୁତ ହି ବଢ଼ିଆ, ହାଇଲି ରେକମେଣ୍ଡେଡ଼ ମୁଁ ଏଇଟା କରିବି ଯେ ଯେଉଁମାନେ ୟୁଜ୍ କରୁନାହାନ୍ତି ସେମାନେ ଏଇଟାକୁ ନିହାତି ୟୁଜ୍ କରନ୍ତୁ। ଆଉ ମାମା ଆର୍ଥର ଯେକୌଣସି ପ୍ରଡ଼କ୍ଟ ବି ଆପଣ ୟୁଜ୍ କରିବେ, ସବୁ ଆଖି ମୁଜିକି ୟୁଜ୍ କରନ୍ତୁ। ସବୁ ସ୍କିନ୍ ପାଇଁ ବହୁତ ହି ବଢ଼ିଆ ଆଉ ବହୁତ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସରେ ମାନେ ଜିନିଷ ସବୁ ତିଆରି କରନ୍ତି। ଆଉ ଏଇଟା ହେଉଛି tan removal face wash, ubtan face wash with turmeric and saffron। ଆଉ ଟର୍ମରିକ୍ ଆଉ ସାଫ୍ରନ୍ ସ୍କିନ୍ ପାଇଁ ତ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇଟା ମାମା ଆର୍ଥର ସବୁ product paraben and sulphate free, dermatology tested, suits all skin type। ଏଇଟା ସବୁ ସ୍କିନ୍ ଟାଇପ୍କୁ ସୁଟ୍ କରିବ। ତ ମୁଁ ତ ଏଇଟା ୟୁଜ୍ କରିଛି, ଯେଉଁମାନେ ୟୁଜ୍ ନ କରୁଛନ୍ତି ସେମାନେ ନିହାତି ଆଣିକି ୟୁଜ୍ କରନ୍ତୁ। ତ ନେକ୍ସଟ ଆମେ ଯିବା ମାମା ଆର୍ଥର ଉବଟନ୍ ଫେସ୍ ସ୍କ୍ରବ୍। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆଣିଛି। ତ ମୁଁ ଆଗ ଫେସ୍ ୱାଶ୍ଟା ୟୁଜ୍ କରୁଥିଲି, ସେଇଟା ମୋତେ ଭଲ ଲାଗିଲା, ସେଥିପାଇଁ ମୁଁ ଏଇଟା ତାର ଫେସ୍ ସ୍କ୍ରବ୍ଟା ମଗେଇଛି। ତ ଏଇଟା ମୁଁ ୟୁଜ୍ କରିକି ଆପଣମାନଙ୍କ ସହିତ ସେୟାର କରିବି। ତ ନେକ୍ସଟ ଆମେ ଯିବା ମାମା ଆର୍ଥର rice water shampoo and conditioner with rice water and keratin। ଏଇଟା ବି no paraben, no sulphate, silicone free, dermatologist tested, for all skin type। ମୁଁ ଅନିଅନ୍ର ସାମ୍ପୁ ୟୁଜ୍ କରୁଥିଲି ମାମା ଆର୍ଥର, ଏଇଟା ରାଇସ୍ ୱାଟର୍। ତ ଏଇଟା ହେଉଛି ଡ୍ୟାମେଜ୍ ହେୟାର ପାଇଁ। ଆଉ ତ ଏଇଟା ବି ମୁଁ ୟୁଜ୍ କଲା ପରେ ଆପଣଙ୍କୁ 2-3 ବାର ୟୁଜ୍ କଲା ପରେ ଆପଣମାନଙ୍କୁ ସେୟାର କରିବି ଏହାର ରିଭ୍ୟୁ। ଏହାର ବି ଡେସ୍କ୍ରିପସନ୍ ବକ୍ସରେ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି। ତ ନେକ୍ସଟ ଆମେ ଯିବା ବ୍ଲୁ ହେଭେନ୍ର Strobe and Shape Contouring and Highlighter Duo Stick with avocado oil and mango butter। ତ NYPର, ସରି, ବ୍ଲୁ ହେଭେନ୍ର ଏଇଟା ନ୍ୟୁ ଲଞ୍ଚେସ୍। ତ ଗାଇସ୍, ୟାର ଗୋଟେ ପ୍ଲସ୍ ପଏଣ୍ଟ ଦେଖନ୍ତୁ, ୟାର ପ୍ୟାକେଜିଂ କେତେ ସୁନ୍ଦର। ଏମିତି ଟାଇପ୍ର ୟାର ପ୍ୟାକେଜିଂ। ଏଇଟା ବି ଏଠି ବି ଖୋଲିବନି, ୟାକୁ ଭିତରେ ଆହୁରି ଖୋଲିବାର ଅଛି। ତ ଦେଖନ୍ତୁ ୟାର ପ୍ୟାକେଜିଂ।
ଆର ପ୍ୟାକେଜିଂ ବହୁତ ହି ବଢ଼ିଆ। ଆଉ ଏଇଟା ନ୍ୟୁ ଲଞ୍ଚ। ତ ଆର ଗୋଟେ ପଟ ସାଇଡ଼୍ରେ କଣ୍ଟରିଂ ଅଛି, ଆଉ ଗୋଟେ ପଟ ସାଇଡ଼୍ରେ ହାଇଲାଇଟିଂ ଅଛି। ତାର ଆର ହାଇଲାଇଟରଟା ବହୁତ ହି ବଢ଼ିଆ ମସ୍ତ ଅଛି, କଣ୍ଟରିଂଟା ବି ମସ୍ତ ଅଛି। ତ ଏଇଟା ମୁଁ ୟୁଜ୍ କରିକି ଆପଣମାନଙ୍କୁ କହିବି। ପ୍ୟାକେଜିଂ ଏତେ ସୁନ୍ଦର ହେଇଛି, ମାନେ ଜିନିଷ ନିହାତି ବି ସୁନ୍ଦର ହେଇଥିବ। ତାପରେ ବ୍ଲୁ ହେଭେନ୍ର ଜିନିଷ ବି ବହୁତ ଭଲ ହେଇଥାଏ। ତ ବ୍ଲୁ ହେଭେନ୍ ଏବେ ବହୁତ ସାରା ଜିନିଷ, ନୂଆ ନୂଆ ଜିନିଷ ଲଞ୍ଚ କରିଛି ପର୍ପଲରେ। ଯେଉଁମାନେ ଜାଣିନାହାନ୍ତି, ସେମାନେ ପର୍ପଲରେ ଯାଇକି ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେବି ୟାର ଲିଙ୍କ୍, ଆଉ ପର୍ପଲରେ ଯାଇକି ଆପଣ ଚେକ୍ କରିପାରିବେ। ବ୍ଲୁ ହେଭେନ୍ ବହୁତ ବହୁତ ହି ପ୍ରକାରର ନୂଆ ନୂଆ ଜିନିଷ ଲଞ୍ଚ କରିଛି। ତ ନେକ୍ସଟ ଆମେ ଯିବା ବାୟୋଟିକ୍ର Advance Ayurveda Bio Morning Nectar Visibly Flawless Skin Moisturizer for all skin type। ତ ଏଇଟା ବି ଗାଇସ୍ ମୋର ସେକେଣ୍ଡ ବଟଲ୍। ତ ଫାର୍ଷ୍ଟ ବଟଲ୍ ମୋର ସରିବା ଉପରେ ହେଲାଣି, ତ ମୁଁ ଏଇଟା ମୋର ସେଇଟା ସରିବା ଉପରେ ହେଲାଣି ବୋଲି ମୁଁ ଏଇଟା ସେକେଣ୍ଡ ବଟଲ୍ ମଗେଇଛି। ଫାର୍ଷ୍ଟ ବଟଲ୍ର ମୁଁ ମାନେ ମୋର ଫାଷ୍ଟରୁ ମୁଁ ଯେତେ ବ୍ଲଗ୍ ଷ୍ଟାର୍ଟିଂ କଲି, ସେତେବେଳେ ମୁଁ ପର୍ପଲ୍ ହଲ୍ ଦେଇଥିଲି, ସେତେବେଳେ ମୁଁ ଏଇଟା ମଗେଇଥିଲି। ହେଇଗଲାଣି 3-4 ମନ୍ଥ ପାଖାପାଖି ହେଇଗଲାଣି। ତ ଗୋଟେ ମୋର ସରିବା ଉପରେ ହେଲାଣି, ତ ମୁଁ ସେକେଣ୍ଡଟା ମଗେଇଛି। ଆଉ ଏଇଟା 100% ବାୟୋଟେକ୍ନିକାଲ ଏକ୍ସଟ୍ରାକ୍ଟ। ତ ଏଇଟା ବି ନ୍ୟାଚୁରାଲ୍, ବାୟୋଟିକ୍ର ସବୁ ପ୍ରଡ଼କ୍ଟ ବି ନ୍ୟାଚୁରାଲ୍ ଜିନିଷରେ ତିଆରି ହୁଏ। ତ ଏଇଟା ବି ସବୁ ସ୍କିନ୍ ଟାଇପ୍କୁ ସୁଟ୍ ହେବ। ଆଉ ୟାର ରିଭ୍ୟୁ ମୁଁ ବହୁତ ମାନେ 5 ଷ୍ଟାର୍ ଦେବି ୟାକୁ। ଆର ମୋ ସ୍କିନ୍ରେ ଯେଉଁ ୟୁଜ୍ଟା ମୁଁ କରୁଛି ୟାର, ତ ମୋ ସ୍କିନ୍କୁ ଏଇଟା ବହୁତ ହି ବଢ଼ିଆ ସୁଟ୍ କରୁଛି ଆଉ ମୁଁ ୟାକୁ ପୁରା 5ରୁ 5 ଷ୍ଟାର୍ ଦେବି। ତ ଯେଉଁମାନେ ୟୁଜ୍ କରିବାକୁ ଚାହୁଁଛନ୍ତି, ସେମାନେ ଯାଇକି ଡେସ୍କ୍ରିପସନ୍ ବକ୍ସରେ ଚେକ୍ କରିକି ପର୍ପଲରୁ କିଣିପାରିବେ, ପରଚେସ୍ କରିପାରିବେ। ତ ସେକେଣ୍ଡ ଆମେ ଯିବା ଆଲ୍ପସ୍ ଗୁଡନେସ୍ର Multani Mitti plus Swiss Love Multani Mitti powder। ତ ମୁଲତାନୀ ମିଟି ଆପଣମାନେ ସମସ୍ତେ ଜାଣିଥିବେ, ସ୍କିନ୍ ପାଇଁ, ଫେସ୍ ପାଇଁ, ବଡି ପାଇଁ, ସବୁଥିପାଇଁ ଏଇଟା ଦରକାର। ତ କିଛି ପ୍ୟାକ୍ ବନେଇବା ପାଇଁ କି ମାନେ ଫେସ୍ ପ୍ୟାକ୍ ବନେଇବା ପାଇଁ ମୁଲତାନୀ ମିଟିର ନିହାତି ଆବଶ୍ୟକ ରହିଛି। ତ ମୁଲତାନୀ ମିଟି ଫେସ୍ ପାଇଁ ବହୁତ ହି ବଢ଼ିଆ କାମ କରେ। ତ ମୋ ପାଖେ ମୁଲତାନୀ ମିଟି ନଥିଲା, ତ ମୁଁ ଏଇଟା ଆଲ୍ପସ୍ ଗୁଡନେସ୍ର ହାଇଲି ରେକମେଣ୍ଡେଡ଼ ଅଛି, ଏହାର ସବୁ ପ୍ରଡ଼କ୍ଟ ଭଲ ନ୍ୟାଚୁରାଲି। ତ ମୁଁ ଏଇଟା ମୁଲତାନୀ ମିଟି ମଗେଇଛି, ତା ଦେହରେ ମୁଁ ଫେସ୍ ପ୍ୟାକ୍ କରିବି। ତ ଗାଇସ୍, ମୁଁ ଏତିକି ଥିଲା ମୋର ପ୍ରଡ଼କ୍ଟ ମୁଁ ଯାହା ସବୁ ପରଚେସ୍ କରିଛି। ତ ମୁଁ ନେକ୍ସଟ ଆପଣମାନଙ୍କୁ ଯେଉଁଗୁଡ଼ା ଦେଖାଉଛି, ସେଗୁଡ଼ାକ ମୋତେ ମୋ ଯେଉଁ ପ୍ରଡ଼କ୍ଟ ପରଚେସ୍ କରିଛି ତା ଦେହରେ ମୋତେ ଫ୍ରି ମିଳିଥିଲା, ତାର ଅଫର୍ ଚାଲିଥିଲା, ଅଫର୍ ଅନୁସାରେ ମୋତେ ଫ୍ରି ମିଳିଛି। ତ ମୁଁ ନେକ୍ସଟ ଆପଣମାନଙ୍କୁ ଯାହା ବି ଦେଖେଇବି, ସେଗୁଡ଼ାକ ସବୁ ମୋତେ ପ୍ରଡ଼କ୍ଟ ସହିତ ଗିଫ୍ଟ ମିଳିଛି। ତ ଏଇ ଦୁଇଟା ଦେଖନ୍ତୁ, ଏଇଟା ଛୋଟ ପ୍ୟାକେଟ୍ ପୁରା ଅନିଅନ୍, ମାମା ଆର୍ଥର onion conditioner shampoo with onion and coconut and plant keratin। ତ ଏଇ ଦୁଇଟା ହେଉଛି, ଏଇଟା ସାମ୍ପୁ, ସରି, ଏଇଟା ସାମ୍ପୁ, ଏଇଟା କଣ୍ଡିସନର। ତ ଏଇଟା ହେଉଛି ଅନିଅନ୍, ମାମା ଆର୍ଥର ଅନିଅନ୍ ହେୟାର ମାସ୍କ। ଏଇଟା ବି ସେଇ ଅନିଅନ୍ ୱିଥ୍ ପ୍ଲାଣ୍ଟ କେରାଟିନ୍। ତ ଏଇଟା ହେଉଛି ହେୟାର ଫଲ୍ କଣ୍ଟ୍ରୋଲ ପାଇଁ ଏ ତିନିଟାକ ତ ମିଳିଛି। ତ ୟାକୁ ୟୁଜ୍ କରିନେବା। ମୁଁ ତ ଆଗରୁ ମାମା ଆର୍ଥର onion shampoo and onion conditioner use କରୁଥିଲି। ତ ଏଇଟା ବି ବହୁତ ଭଲ ପ୍ରଡ଼କ୍ଟ, ମୋ ଚୁଟି ପାଇଁ ବହୁତ ହି ବଢ଼ିଆ କାମ ଦିଏ ଏଇଟା। ତ ଏଇଟା ହେୟାର ମାସ୍କ ମିଳିଛି। ତ ନେକ୍ସଟ ଏଇଟା ବି ମିଳିଛି ହେୟାର ମାସ୍କ, ସେଇଟା ପ୍ୟାକେଟଟେ ଦେଇଛି, ଏଇଟା ଖାଲି। ତ ସେଇଟା ପ୍ୟାକେଟଟେ ଦେଇଥିଲା, ଏଇଟା ଖାଲିଟେ ଦେଇଛି। ଦେଖନ୍ତୁ, hair mask, onion hair mask। ତ ନେକ୍ସଟ ମିଳିଛି ମୋତେ Ultra Mamaearth Ultra Indian Sunscreen with carrot seed and turmeric SPF 50+। ଏଇଟା ସନ୍ ପ୍ରୋଟେକ୍ସନ୍, ପାରାବେନ୍ ଆଣ୍ଡ ଏଇଟା ହେଉଛି ଅଲ୍ ସ୍କିନ୍ ଟାଇପ୍ ପାଇଁ। ତ ଏଇଟା ଗୋଟେ SPF 50 PA+। ତ ଏଇଟା ବି ନିହାତି ବଢ଼ିଆ କାମ କରିବ। ମାମା ଆର୍ଥର ପ୍ରଡ଼କ୍ଟ ତ ବହୁତ ହି ବଢ଼ିଆ ପ୍ରଡ଼କ୍ଟ। ତ ଏଇଟା ବି ମୁଁ ୟୁଜ୍ କରିକି ଆପଣମାନଙ୍କୁ ସେୟାର କରିବି। ତ ନେକ୍ସଟ ସେଇ ଛୋଟୁ ସା ଉବଟନ୍ ଫେସ୍ ୱାଶ୍, ଏଇଟା ବି ମୋତେ ଗିଫ୍ଟ ମିଳିଛି। ନେକ୍ସଟ ମିଳିଛି ଏସ୍କ୍ୟୁର ଗୋଟେ ଛୋଟୁ ସା ନେଲ୍ ପେଣ୍ଟ। ଏଇଟା ଗ୍ଲିଟରି ନେଲ୍ ପେଣ୍ଟ ଅଛି। ଏଇଟା ପର୍ପଲ୍ କଲର୍ରେ ଅଛି, actually purple colour, glitter ଅଛି। ତ ଏଇଟା ଲଗେଇକି ଦେଖେଇବି ଆପଣମାନଙ୍କୁ। ତ ନେକ୍ସଟ ଗୋଟେ ମିଳିଛି ମୋତେ ଏଇଟା naturally no more waiting and good hair, skin and day। ତ ଏଇଟା ଗୋଟେ ନ୍ୟାଚୁରାଲି ଗୋଟେ ବ୍ରାଣ୍ଡ। ତ ନ୍ୟାଚୁରାଲି ବ୍ରାଣ୍ଡ ତରଫରୁ ଏଇଟା ଗୋଟେ ଅନିଅନ୍ର naturally hair for arrest conditioner, onion conditioner and onion shampoo। ଆଉ ଏଇଟା ହେଉଛି ଡେଲି ପ୍ୟୁରିଫାଇଂ ଫେସ୍ ୱାଶ୍ ଆଭାକୋଡ଼ାର। ଆଉ ଏ ଦୁଇଟା ହେଉଛି onion face shampoo and onion conditioner। ଆଉ ଏଇଟା ହେଉଛି ଆଭାକୋଡ଼ାର ଫେସ୍ ୱାଶ୍। ତ ଏଇଟା ବି ୟୁଜ୍ କରିବା, ଦେଖିବା। ତ ବାସ୍, ମୋତେ ଏତିକି ପ୍ରଡ଼କ୍ଟ ମୋତେ ମିଳିଛି। ତ ମୋ ପୁଅ ଆସିଗଲାଣି ପାଟି କରିବା ପାଇଁ। ଚାଲନ୍ତୁ, ପ୍ରଡ଼କ୍ଟ ସବୁ କେମିତି ହେଇଛି କମେଣ୍ଟ କରିକି ନିହାତି କହିବେ।